ଘୋଷଣା କରିଛନ୍ତି। ଗୋଟେ ପଟେ କିଛି ଶିକ୍ଷିତ ଲୋକ ଏହି ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରୁନଥିବା ବେଳେ ଆଉ କିଛି ଶୃଙ୍ଖଳିତ ଭାବରେ ଲକଡାଉନ ଏବଂ ସାମାଜିକ ଦୂରତ୍ୱକୁ ମାନି ଉଦାହରଣ ସୃଷ୍ଟି କରୁଛନ୍ତି ରାଉରକେଲା ସେକ୍ଟର 6 ସ୍ଥିତ ଜଗନ୍ନାଥ ଆଶ୍ରମ କୁଷ୍ଠ କଲୋନୀର ବାସିନ୍ଦା। ଏହି ଲକଡାଉନ ସମୟରେ ସାମାଜିକ କର୍ମୀମାନଙ୍କ ଦ୍ୱାରା ଦିଆଯାଉଥିବା ଖାଦ୍ୟ ଖାଇବା ପାଇଁ ହେଉ ଅଥବା ସରକାରଙ୍କ ଦ୍ୱାରା ଦିଆଯାଉଥିବା ବିଭିନ୍ନ ସହାୟତା, ସବୁବେଳେ ଶୃଙ୍ଖଳିତ ଭାବରେ ସାମାଜିକ ଦୂରତ୍ୱ, ସ୍ୱଚ୍ଛତା ଆଦି ପ୍ରତି ବେଶ୍ ଧ୍ୟାନ ଦେଉଛନ୍ତି ଏଠିକାର ବାସିନ୍ଦା। ଏଥିସହିତ କଲୋନୀ ପରିସରକୁ ବାହାର ଲୋକଙ୍କ ଅବାଧ ପ୍ରବେଶ ବନ୍ଦ କରିବାକୁ ରାସ୍ତାରେ ବାଉଁଶ ଲଗାଇବା ସହ ନିଜେ ନିଜେ ଦାଗ କାଟି ସଚେତନତାର ଏକ ନିଆରା ବାର୍ତ୍ତା ଦେଇଛନ୍ତି କୁଷ୍ଠ କଲୋନୀର ବାସିନ୍ଦା। ଏପରିକି ଆଖି ହାତ ନଥିବା ବୟସ୍କ ଲୋକ ମଧ୍ୟ ଏହି ଭୂତାଣୁର ଭୟାବହତା ଅନୁଭବ କରି ମାନୁଛନ୍ତି ସରକାରଙ୍କ ଦ୍ୱାରା ଦିଆଯାଇଥିବା ସୂଚନା।
ସମାଜର ସବୁ ବର୍ଗ ଏବେ ଏଇ ମହାମାରୀରେ ଲଢ଼ୁଛନ୍ତି, ବଟ୍ ପ୍ରୋବ୍ଲେମ୍ ହେଉଛି କି ଆମେ ଗଭର୍ଣ୍ଣମେଣ୍ଟ ତାଙ୍କର ଏବେ ହେଲ୍ଥ ପାଇଁ ସବୁଠୁ କନସିୟସ୍ ଅଛନ୍ତି। ଆଉ ଏଇ ଯେଉଁ ଫେସିଲିଟି ଗରିବମାନଙ୍କ ପାଖରେ ପହଞ୍ଚିବା କଥା, ମେନ୍ କରି ତାଙ୍କର ଏମର୍ଜେନ୍ସି କହିଲେ ଆମେ ଖାଇବା ହିଁ ବୁଝୁଛୁ। ଆଉ ସେଇ ଜିନିଷଟା ଗଭର୍ଣ୍ଣମେଣ୍ଟ ପାଖରୁ ବହୁତ ଲେଟ୍ରେ ପହଞ୍ଚୁଛି, ୟା ତ ତାଙ୍କ ପାଖରୁ ପହଞ୍ଚିଲା ବେଳକୁ କିଛି ପ୍ରୋବ୍ଲେମ୍ ହେଉଛି, ୟା ତ ଠିକ୍ ସମୟରେ ପହଞ୍ଚି ପାରୁନି। ବଟ୍ ଏବେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର ଯେଉଁ ପରମିସନ୍ ନେଇକି ଆମେ ଏଠି ଉତ୍କଳ ଦିବସଠୁ ଆମେ ଷ୍ଟାର୍ଟ କରିଛୁ, ତ ସେଇ ଜିନିଷରୁ ଆମେ ନେଇକି କଣ୍ଟିନ୍ୟୁସ୍ ଆମେ ମିଡ୍ ଡେ ମିଲ୍ ହିସାବରେ ଏଠି ପ୍ରୋଭାଇଡ଼ କରାଉଛୁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଆମେ ବାହାରେ ଦେଖୁଛୁ କି ଆମ ଲକଡାଉନକୁ ଆମେ ବୁଝେଇବାକୁ ପଡ଼ୁଛି ଲୋକଙ୍କୁ, ବଟ୍ ଏଠି ଯେଉଁ ଆୱାରନେସ୍ ସେମାନେ ପାଇଲେଣି ଆଉ ତାକୁ ଏତେ ସୁନ୍ଦର ହିସାବରେ ମାନୁଛନ୍ତି, ତ ଆମକୁ ବି ସେଇଟା ଦେଖିକି ଅନ୍ୟମାନଙ୍କୁ ବି ଆମେ ଶିଖିବା କଥା। ଗୋଟେ ଏକ୍ଜାମ୍ପଲ୍ ଏମାନେ ବି କି ଏମାନେ କମ୍ ପଢ଼ିକି ବି ଏତିକି ଜିନିଷ ଜଲ୍ଦି ବୁଝିପାରୁଛନ୍ତି, ଯେଉଁଟାକି ଆମ ସୋସାଇଟି ଜଲ୍ଦି ବୁଝିବା କଥା ଆହୁରି। ଆଉ ଯାହା ଗଭର୍ଣ୍ଣମେଣ୍ଟର ପ୍ରୟାସ ଅଛି, ଆମେ ସମସ୍ତେ ସପୋର୍ଟ କରୁଛୁ। ବଟ୍ ଏଇସବୁ ସେକ୍ଟର ପାଇଁ ବି ଆମକୁ ବହୁତ ସାରା ଭାବିବାକୁ ପଡ଼ିବ, ଯେଉଁଟାକି ଆମେ ନିଜ ଆଡ଼ୁ ବି ଚେଷ୍ଟା କରୁଛୁ। ଆଉ ବହୁତ ଏମିତି ଏନଜିଓ ଅଛନ୍ତି ଯେଉଁମାନେ କାମ ବି କରୁଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ତ ନିଜ ଆଡ଼ୁ ବହୁତ ଷ୍ଟେପ୍ ନେଉଛି। ଆମେ ବି ଚେଷ୍ଟା କରୁଛୁ କି ଆମ ଆଡ଼ୁ କିଛି କରିବା ପାଇଁ। ତେଣୁ ଆମେ ସମସ୍ତେ ତ ଘରେ ରହିବା, ସୁରକ୍ଷିତ ରହିବା, ସେଇଟା ସମସ୍ତେ ଆମେ ଜାଣୁଛନ୍ତି। ଆଉ ଯେଉଁମାନେ ବି ବାହାରକୁ ବାହାରୁଛନ୍ତି, ସେମାନେ ଏଥିପାଇଁ ବାହାରୁଛନ୍ତି କି ସମାଜରେ ବହୁତ ସାରା ସର୍ଭିସ୍ ଅଛି ଯେଉଁଟା ଯୋଗାଇବାକୁ ପଡ଼ିବ, ସେମାନେ ସେଟା ବାହାରୁଛନ୍ତି। ଆଉ ଯେଉଁମାନେ ଘରେ ଅଛନ୍ତି, ସେମାନେ ବି ଗୋଟେ ଗୋଟେ ଯୋଦ୍ଧା, ଯେମିତି ଆମର ପ୍ରଧାନମନ୍ତ୍ରୀ ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ କହୁଛନ୍ତି। ଆଉ ଆମେ ସମସ୍ତେ ଚେଷ୍ଟା କରିବା କି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଆଉ ସୋସିଆଲ ଡିଷ୍ଟାନ୍ସିଂ କେବଳ କରୋନା କୁ ହରାଇବା ପାଇଁ ସେଇଟା ତ ନିହାତି ଦରକାର, ବଟ୍ ତାପରେ ବି ଆମେ ଭାବୁଛୁ କି ଆମେ ଏଇଟା ଯେଉଁଟା ଶିଖିଲେ, ସେଟାକୁ ଆମେ ନ ହରେଇକି 30 ତାରିଖ ପରେ ବି ଯଦି ଲକଡାଉନ୍ ଖୋଲୁଛି, ଆମେ ମାନିକି ଚାଲିବା କଥା, କାହିଁକିନା ଆଗକୁ କୌଣସି ଜିନିଷ ଏମିତି ଦୁର୍ଘଟଣା ଘଟଣା ଆମର କେବେ ଲାଇଫ୍ରେ ଡିଷ୍ଟର୍ବାନ୍ସ ନ କରୁ। ଆମେ ଏବେଠୁ ମାନିକି ଚାଲିଲେ ହିଁ ଆମ ପାଇଁ ଭଲ ଏଇଟା।
ଭାଇ ଭଉଣୀ ମାନଙ୍କୁ ମୋର ଅନୁରୋଧ ଯେ ଘରେ ଘରେ ଆପଣମାନେ ରହନ୍ତୁ, ପଦାକୁ ବାହାରନ୍ତୁ ନାହିଁ। ଖାଇବା ଆଗରୁ ହାତରେ ସାବୁନରେ ଧୁଅନ୍ତୁ। ଆର୍ ମନ୍ତ୍ରୀମାନଙ୍କର କଥା ଆମର ଆମେ ସରକାର କଥାକୁ ମାନିବାକୁ ପଡ଼ିବ। ଆମର ଭାରତ ସ୍ୱାଧୀନରେ ରହୁ, ସୁଖରେ ରହୁ, କରୋନା ମହାମାରୀକୁ ହଟେଇ ଦେଉ। କରୋନା ମହାମାରୀକି ହଟେଇବା।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।